ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଦର୍ଶକ ବନ୍ଧୁ, ଆପଣଙ୍କର 15 ବର୍ଷର ପୁରୁଣା ଗାଡ଼ି ଅଛି କି? ତେବେ ଆଜି ହିଁ ହୋଇଯାଆନ୍ତୁ ସତର୍କ, କାରଣ ନୂଆ ସ୍କ୍ରାପେଜ ପଲିସି କାର୍ଯ୍ୟକାରୀ କରିବ ଓଡ଼ିଶା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାଧାରଣ ବଜେଟ୍ 2021-22ରେ ପୁରୁଣା ଯାନବାହନକୁ ରାସ୍ତାରୁ ହଟାଇବା ପାଇଁ ସ୍କ୍ରାପ୍ ପଲିସିର ଘୋଷଣା କରିଛନ୍ତି।
କେନ୍ଦ୍ର ସରକାର ସ୍କ୍ରାପିଂ ନୀତି ଉପରେ ଦ୍ରୁତ ଗତିରେ ପଦକ୍ଷେପ ବଢ଼ାଇ ଦେଇଛନ୍ତି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟର ଏକ ପ୍ରସ୍ତାବ ଅନୁଯାୟୀ ସରକାରୀ ବିଭାଗ ଏପ୍ରିଲ 1, 2022ରୁ ନିଜର 15 ବର୍ଷର ପୁରୁଣା ଗାଡ଼ିଗୁଡ଼ିକର ରେଜିଷ୍ଟ୍ରେସନ ରିନ୍ୟୁ କରିପାରିବେ ନାହିଁ। ବର୍ତ୍ତମାନ ଏହି ପ୍ରସ୍ତାବ ଉପରେ ଡ୍ରାଫ୍ଟ ନୋଟିଫିକେସନ ଜାରି କରି ସମସ୍ତ ହିତାଧିକାରୀଙ୍କ ମତାମତ ମଗାଯାଇଛି।
ପ୍ରଦୂଷଣ ବିହୀନ ବାୟୁକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ପଲିସି ଅନୁସାରେ 20 ବର୍ଷର ପୁରୁଣା ବ୍ୟକ୍ତିଗତ ଗାଡ଼ି ଓ 15 ବର୍ଷ ପୁରୁଣା କମର୍ସିଆଲ ଗାଡ଼ିକୁ ରାସ୍ତାରୁ ହଟାଇ ଦିଆଯିବ। ତେବେ ଏନେଇ ରାଜ୍ୟ ସଡ଼କ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ର ସରକାର ଏକ ନୂଆ ଚିନ୍ତାଧାରା ସହ ଏହି ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା 20% ପ୍ରଦୂଷଣ ମାତ୍ରା କମିଯିବ।
ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାଧାରଣ ବଜେଟ୍ 2021-22ରେ ପୁରୁଣା ଯାନବାହନକୁ ରାସ୍ତାରୁ ହଟାଇବା ପାଇଁ ସ୍କ୍ରାପ୍ ପଲିସିର ଘୋଷଣା କରିଛନ୍ତି। ପ୍ରଦୂଷଣ ବିହୀନ ବାୟୁକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ତେବେ ପଲିସି ଅନୁସାରେ 20 ବର୍ଷ ପୁରୁଣା ବ୍ୟକ୍ତିଗତ ଗାଡ଼ି ଓ 15 ବର୍ଷର ପୁରୁଣା କମର୍ସିଆଲ ଗାଡ଼ିକୁ ଅଟୋମେଟିକ୍ ଫିଟନେସ୍ ସେଣ୍ଟରରେ ଯାଞ୍ଚ କରିବାକୁ ପଡ଼ିବ। ତେବେ ଏନେଇ ରାଜ୍ୟ ସଡ଼କ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ମନ୍ତ୍ରୀ କହିଥିଲେ, ରାସ୍ତାରୁ ପୁରୁଣା ଗାଡ଼ି ହଟିବ। କେନ୍ଦ୍ର ସରକାର ଏକ ନୂଆ ଚିନ୍ତାଧାରା ସହ ଏହି ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ଏହାଦ୍ୱାରା 20% ପ୍ରଦୂଷଣ କମିଯିବ। ନୂଆ ଗାଡ଼ି ଆସିଲେ ଏହା ଜରିଆରେ ନୂଆ ନିଯୁକ୍ତି ମଧ୍ୟ ବଢ଼ିବ। ଆମ ପାଖକୁ ଏନେଇ ସବିଶେଷ ତଥ୍ୟ ଆସିନି, ଆସିଲେ ଆମେ ତାକୁ କାର୍ଯ୍ୟକାରୀ କରିବୁ ବୋଲି ପଦ୍ମନାଭ ବେହେରା।
କେନ୍ଦ୍ର ସରକାର ସ୍କ୍ରାପିଂ ନୀତି ଉପରେ ଦ୍ରୁତ ଗତିରେ ପଦକ୍ଷେପ ବଢ଼ାଇ ଦେଇଛନ୍ତି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟର ଏକ ପ୍ରସ୍ତାବ ଅନୁଯାୟୀ ସରକାରୀ ବିଭାଗ ଏପ୍ରିଲ 1, 2022ରୁ ନିଜର 15 ବର୍ଷ ପୁରୁଣା ଗାଡ଼ିଗୁଡ଼ିକର ରେଜିଷ୍ଟ୍ରେସନ ରିନ୍ୟୁ କରିପାରିବେ ନାହିଁ। ବର୍ତ୍ତମାନ ଏହି ପ୍ରସ୍ତାବ ଉପରେ ଡ୍ରାଫ୍ଟ ନୋଟିଫିକେସନ ଜାରି କରି ସମସ୍ତ ହିତାଧିକାରୀଙ୍କୁ ମତାମତ ମଗାଯାଇଛି।
ତେବେ ଯଦି କେନ୍ଦ୍ର ପରିବହନ ମନ୍ତ୍ରଣାଳୟ ଏହାକୁ ଅନ୍ତିମ ରୂପ ଦିଅନ୍ତି, ତେବେ ଏହି ବ୍ୟବସ୍ଥା ସାରା ଦେଶରେ ଲାଗୁ ହୋଇଯିବ। ଅନୁମୋଦନ ପରେ ନୂଆ ନିୟମ ସବୁ ସରକାରୀ ଯାନରେ ଲାଗୁ ହେବ। ଏଥିରେ କେନ୍ଦ୍ର ଏବଂ ରାଜ୍ୟ ସରକାର, କେନ୍ଦ୍ରଶାସିତ ଅଞ୍ଚଳ, ପିଏସ୍ୟୁ, ମ୍ୟୁନିସିପାଲିଟି ଏବଂ ସମସ୍ତ ସ୍ୱୟଂଶାସିତ ଅନୁଷ୍ଠାନର ଯାନ ସାମିଲ ରହିଛି। ଯାହାପରେ ସରକାରୀ ବିଭାଗଗୁଡ଼ିକ ଏପ୍ରିଲ 1, 2022ରୁ ନିଜର 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକର ପଞ୍ଜୀକରଣର ନବୀକରଣ କରିପାରିବେ ନାହିଁ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ଟ୍ୱିଟ୍ କରି କହିଛନ୍ତି, ଏପ୍ରିଲ 1, 2022ରୁ ସରକାରୀ ବିଭାଗ ନିଜର 15 ବର୍ଷରୁ ଅଧିକ ପୁରୁଣା ଯାନବାହନର ପଞ୍ଜୀକରଣ ନବୀକରଣ କରିପାରିବେ ନାହିଁ। ମନ୍ତ୍ରଣାଳୟର ନିୟମଗୁଡ଼ିକର ଡ୍ରାଫ୍ଟ ଅନୁସାରେ ଅଧିସୂଚନା ମାର୍ଚ୍ଚ 12 ଯାଏ ଜାରି ରହିଛି। ଏହା ଉପରେ ହିତାଧିକାରୀଙ୍କଠାରୁ 30 ଦିନ ମଧ୍ୟରେ ମନ୍ତବ୍ୟ।
ତେବେ ଯଦି କେନ୍ଦ୍ର ପରିବହନ ମନ୍ତ୍ରଣାଳୟ ଏହାକୁ ଅନ୍ତିମ ରୂପ ଦିଅନ୍ତି, ତେବେ ଏହି ବ୍ୟବସ୍ଥା ସାରା ଦେଶରେ ଲାଗୁ ହୋଇଯିବ। ଅନ୍ୟପଟେ ନୀତିନ ଗଡ଼କରୀ ସ୍କ୍ରାପିଂ ନୀତିର କାରଣରୁ 20 ବର୍ଷରୁ ପୁରୁଣା 51 ଲକ୍ଷ ପୁରୁଣା ଗାଡ଼ି ସ୍କ୍ରାପ୍ ହୋଇଯିବ। ଏହାଦ୍ୱାରା ଅଟୋ ଇଣ୍ଡଷ୍ଟ୍ରିକୁ ଲାଭ ହେବା ସହ ଏହି ପଲିସି ଲାଗୁ ହେଲେ 10,000 ଟଙ୍କାର ନୂତନ ନିବେଶ ଆସିବ ଏବଂ ପ୍ରାୟ 50,000 ନୂତନ ରୋଜଗାର ସୃଷ୍ଟି ହେବ।
ପୂର୍ବରୁ ଫେବୃଆରୀ 1 ତାରିଖରେ ଉପସ୍ଥାପିତ ହୋଇଥିବା ସାଧାରଣ ବଜେଟରେ ସରକାର ଯାନବାହନ ଚଳାଚଳ ନୀତି ପଲିସି ଘୋଷଣା କରିଛନ୍ତି। ଏହା ଅଧୀନରେ ବ୍ୟକ୍ତିଗତ ବାହନର 20 ବର୍ଷ ପରେ ଏବଂ ବାଣିଜ୍ୟିକ ଯାନଗୁଡ଼ିକର 15 ବର୍ଷ ପୂରା ହେବା ପରେ ଫିଟନେସ୍ ପରୀକ୍ଷା କରିବା ଜରୁରୀ ଅଟେ। ଏହି ଟେଷ୍ଟରେ ପାସ୍ କରିନଥିବା ଗାଡ଼ିଗୁଡ଼ିକୁ ଚାଳନା ପାଇଁ ଭାରୀ ଜୋରିମାନା ଲାଗୁ କରାଯିବ। ଏହା ସହିତ ଏଭଳି ଗାଡ଼ିଗୁଡ଼ିକୁ ମଧ୍ୟ ଜବତ କରାଯିବ। ଏହା ସହ ନୀତିନ ଗଡ଼କରୀ କହିଛନ୍ତି ଯେ ସ୍କ୍ରାପିଂ ନୀତିର କାରଣରୁ 20 ବର୍ଷର ପୁରୁଣା 51 ଲକ୍ଷ ପୁରୁଣା ଗାଡ଼ି ସ୍କ୍ରାପ୍ ହୋଇଯିବ। ଯିଏ ବି ଗାଡ଼ି ସ୍କ୍ରାପ୍ କରିବେ, ସେମାନେ ନୂଆ କିଣିବେ। ଏହାଦ୍ୱାରା ଅଟୋ ଇଣ୍ଡଷ୍ଟ୍ରିକୁ ମଧ୍ୟ ଲାଭ ମିଳିବ। ସେ କହିଥିଲେ ଯେ ଏହି ପଲିସି ଲାଗୁ ହେଲେ 10,000 କୋଟି ଟଙ୍କାର ନୂତନ ନିବେଶ ଆସିବ ଏବଂ ପ୍ରାୟ 50,000 ନୂତନ ରୋଜଗାର ସୃଷ୍ଟି ହେବ। ସେହିପରି ଏହି ମାସରେ ନୀତିନ ଗଡ଼କରୀ କହିଛନ୍ତି ଯେ ସ୍କ୍ରାପିଂ ନୀତି ଆପଣାଉଥିବା ଲୋକମାନଙ୍କୁ ନୂଆ ଗାଡ଼ି କିଣିବା ଉପରେ 5% ରିହାତି ମିଳିବ। ଗଡ଼କରୀ କହିଛନ୍ତି ଯେ ଭାରତରେ ଦୁନିଆର ପ୍ରାୟ ସବୁ ଅଟୋ ବ୍ରାଣ୍ଡ ରହିଛି। ସ୍କ୍ରାପିଂ ନୀତି କାରଣରୁ ଅଟୋ ସେକ୍ଟରର ଇକୋନୋମିର ଆକାର 4.50 ଲକ୍ଷ କୋଟିରୁ ବୃଦ୍ଧି ପାଇ 6 ଲକ୍ଷ କୋଟି ଟଙ୍କା ହୋଇଯିବ।
କେନ୍ଦ୍ରମନ୍ତ୍ରୀଙ୍କ କହିବା ଅନୁଯାୟୀ 15 ବର୍ଷ ପୁରୁଣା ଗାଡ଼ି ନୂଆ ଗାଡ଼ି ଅପେକ୍ଷା 10ରୁ 12 ଗୁଣା ଅଧିକ ପ୍ରଦୂଷଣ କରିଥାଏ। ସେ ଆହୁରି କହିଛନ୍ତି, ସ୍କ୍ରାପ୍ ପଲିସି ଦ୍ୱାରା ଦେଶର ରିସାଇକ୍ଲିଂ ଶିଳ୍ପର ବୃଦ୍ଧି ଘଟିବ। ଏହାସହ ସ୍କ୍ରାପିଂ ନୀତି କାରଣରୁ ନୂଆ ଗାଡ଼ି ଆସିବ ଏବଂ ନୂଆ ଗାଡ଼ି ଅଧିକ ମାଇଲେଜ ଦେବ।
ତେବେ କେନ୍ଦ୍ରମନ୍ତ୍ରୀଙ୍କ କହିବା ଅନୁଯାୟୀ 15 ବର୍ଷର ପୁରୁଣା ଗାଡ଼ି ନୂଆ ଗାଡ଼ି ଅପେକ୍ଷା 10ରୁ 12 ଗୁଣା ଅଧିକ ପ୍ରଦୂଷଣ କରିଥାଏ। ସେ ପୁଣି କହିଛନ୍ତି ଯେ 1 କୋଟିରୁ ଅଧିକ ଗାଡ଼ି ଏପରି ଅଟେ, ଯାହା ସାଧାରଣ ଗାଡ଼ି ତୁଳନାରେ 10ରୁ 12 ଗୁଣା ଅଧିକ ପ୍ରଦୂଷଣ କରିଥାଏ। ସ୍କ୍ରାପିଂ ପଲିସି ଦ୍ୱାରା ଗାଡ଼ି କାରଣରୁ ହେବାକୁ ଥିବା ପ୍ରଦୂଷଣରେ 25ରୁ 30% ହ୍ରାସ ପାଇବ। ସ୍କ୍ରାପ୍ ନୀତିର ଫାଇଦା ବିଷୟରେ କହି କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଏହି କାରଣରୁ ଆମେ ଷ୍ଟିଲ୍, ରବର, ଆଲୁମିନିୟମ ମଧ୍ୟ ମିଳିବ। ବର୍ତ୍ତମାନ ଦୁନିଆର ଦେଶଗୁଡ଼ିକ ଅପେକ୍ଷା କମ୍ ଖର୍ଚ୍ଚରେ ଏହି ଜିନିଷଗୁଡ଼ିକୁ ହାସଲ କରିପାରିବା। ସ୍କ୍ରାପ୍ ପଲିସି ଦ୍ୱାରା ଦେଶର ରିସାଇକ୍ଲିଂ ଶିଳ୍ପର ମଧ୍ୟ ବୃଦ୍ଧି ଘଟିବ। ବର୍ତ୍ତମାନ ଏହି ବଜାର ଅସଂଗଠିତ ଅଟେ। ଏହାଦ୍ୱାରା ଜଙ୍କ ବ୍ୟବସାୟରେ ସଂଗଠିତ ବ୍ୟବସ୍ଥାକୁ ଶକ୍ତି ମିଳିବ। ସ୍କ୍ରାପିଂ ନୀତି କାରଣରୁ ନୂଆ ଗାଡ଼ି ଆସିବ ଏବଂ ନୂଆ ଗାଡ଼ି ଅଧିକ ମାଇଲେଜ ଦେବ। ସେହିପରି ପୁରୁଣା ଗାଡ଼ି ବଦଳରେ ଇ ଯାନର ବ୍ୟବହାର ମଧ୍ୟ ବଢ଼ିବ। ଏହାଦ୍ୱାରା କେନ୍ଦ୍ର ସରକାରଙ୍କ ପେଟ୍ରୋଲିୟମ ଆମଦାନୀ ବିଲ୍ରେ ହ୍ରାସ ପାଇବାର ସମ୍ଭାବନା ରହିଛି, ଯାହା ରାଜକୋଷୀୟ ସ୍ଥିତିକୁ ଢେର ଉନ୍ନତି କରିବ। ତେବେ ଗଡ଼କରୀ ଭରସା ଦେଇଛନ୍ତି ଯେ 5 ବର୍ଷ ମଧ୍ୟରେ ଭାରତ ଦୁନିଆରେ ଅଟୋମୋବାଇଲ ପାଇଁ ସର୍ବୋଚ୍ଚ ଉତ୍ପାଦନ କେନ୍ଦ୍ର ହେବ। ସେ ପୁଣି କହିଛନ୍ତି, ସୌରଶକ୍ତି ଯୋଗାଇ ଆମେ ଇଲେକ୍ଟ୍ରିକ୍ ଯାନ ପାଇଁ ବଡ଼ ବଜାର ତିଆରି କରିବୁ। ମନ୍ତ୍ରୀ ବିଦେଶୀ ନିବେଶକମାନଙ୍କୁ ଭାରତୀୟ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ବିନିଯୋଗ କରିବାକୁ ଆମନ୍ତ୍ରଣ କଲେ ଏବଂ ଆଶା କରିଥିଲେ ଯେ ଏହାଦ୍ୱାରା ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ବିଶ୍ୱର ସବୁଠାରୁ ବଡ଼ ଉତ୍ପାଦନ କେନ୍ଦ୍ର କରିବା ପାଇଁ ଅନେକ ଅବସର ମଧ୍ୟ ମିଳିପାରିବ।
ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ବର୍ତ୍ତମାନ ପାଇଁ ରହିଲି, ନମସ୍କାର।